ଏହି ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି ଗୋଟିଏ ପରିବାରର ପାଞ୍ଚ ପ୍ରାଣୀ। ଏମାନଙ୍କ ଅବସ୍ଥା ଦେଖିଲେ ଆଖିରୁ ଝରି ଆସୁଛି ଲୁହ। ଏବେ ବି ଚୁଲି ଆଉ କୁଡ଼ିଆ ଘରେ ବିତୁଛି ଜୀବନ। ସହାୟତା ମାଗୁଛନ୍ତି, ହେଲେ କାହାର ଟିକେ ବି ଏମାନଙ୍କ ଉପରେ ନଜର ପଡୁନି। ଏଭଳି ଦୃଶ୍ୟ ଦେଖିଲେ ଭାରି କଷ୍ଟ ଲାଗୁଛି। ଦିନେ ଖଟିଲେ ଏମାନଙ୍କ ପେଟକୁ ଦାନା ଯାଉଛି, ଆଉ ଯେଉଁଦିନ କାମ ବନ୍ଦ, ପେଟରେ ଓଦା କପଡ଼ା ରଖି ଭୋକରେ ରହୁଛନ୍ତି। ତା ଛଡ଼ା ଏମାନଙ୍କ ପାଖରେ କିଛି ଉପାୟ ନାହିଁ। ଏ ବାପା ମା ଦୁଇ ପିଲାଙ୍କୁ ନେଇ ଦେଖିଛନ୍ତି ଅନେକ ସ୍ୱପ୍ନ, ହେଲେ ଦିନ ରାତି ଖଟି ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ସେତିକିରେ ପରିବାର ଚଳିବା ଭାରି କଷ୍ଟ। ହଁ ଆଜ୍ଞା, ଆମେ କହୁଛୁ ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତ ଧୂଆଁ ସାହିର ବିଜୟ କୁମାର ମଲ୍ଲିକଙ୍କ କଥା। କାମ କରି ତାଙ୍କ ସ୍ତ୍ରୀ ଦୁଇ ଛୁଆଙ୍କ ମୁହଁରେ ସେ ଆହାର ଯୋଗାଉଛନ୍ତି। ଫନି ବାତ୍ୟାରୁ ତାଙ୍କ ସୁନା ଘରଟି ଭାଙ୍ଗି ଯାଇଛି। ଦୀର୍ଘ ଦିନ ବିତିଗଲାଣି, ନା ମିଳିଛି ଜରିପାଲ, ନା ମିଳିଛି ସରକାରୀ ଅନୁଦାନ। କେବଳ ରାସନ କାର୍ଡରେ ସ୍ୱାମୀ ସ୍ତ୍ରୀଙ୍କୁ ଚାଉଳ ଛଡ଼ା ସରକାରଙ୍କ ମୌଳିକ ସୁବିଧା କିଛି ମିଳିନାହିଁ। ପ୍ରଶାସନିକ ଅବହେଳା ପାଇଁ ସରକାରୀ ସହାୟତା ଏମାନଙ୍କ ପାଖରେ ପହଞ୍ଚି ପାରୁନି।
ଫନି ପଇସା 200 ନା 300 ଟଙ୍କା ମିଳିଛି କ'ଣ ମୁଁ ଜାଣିନି, କିନ୍ତୁ ସେଇଟା କେଉଁ ପଇସା ହେଇଛି ମୁଁ ଜାଣିନି। ଭେଟ କରିଛୁ, ବହୁତ ଥର ଯାଇଛୁ, କିନ୍ତୁ କିଛି ମୋ କଥା ଶୁଣନ୍ତିନି ଆଜ୍ଞା। ହଁ, ମୁଁ ଭେଟ କରିଥିଲି, ବହୁତ ଲୋକକୁ ଭେଟ କରିଥିଲି। ଆମର ସରପଞ୍ଚ ଇଏ ଖଟିଲେ, ଡେଲି ଖଟିଲେ ମୁଁ ଆଣିକିରି ଖାଇବି। ମୋର ଦୁଇଟା ପୁଅ ଝିଅ, ଆଉ ଯେଉଁ ଆମର ଚାଉଳ ଯେଉଁ ମିଳୁଛି ପିଲା ଦୁଇଙ୍କର ମୁଁ ଦେଇଛି, ତଥାପି ମୁଁ ଯାଇକିରି କହିବାରୁ କିଛି ସେଇଟା ହେଉନି। ମାସକୁ ଆମର ଦୁଇ ଜଣଙ୍କର 10 କିଲୋ ଚାଉଳ ମିଳୁଛି, ସେତିକିରେ କ'ଣ ଘର ଚଳିବ? ନେତା ମନ୍ତ୍ରୀ କି କତିକି ଆମେ ଯାଉଛୁ, କିନ୍ତୁ ସେଠି ସେ କଥା ଆମର ଶୁଣୁନାହାନ୍ତି।
କେବଳ ନିର୍ବାଚନ ଆସିଲେ ନେତାମାନେ ଆସନ୍ତି, ଘର ଦେଖିକି ପ୍ରତିଶ୍ରୁତି ଦିଅନ୍ତି, ହେଲେ କାହାର ନିଘା ନାହିଁ। ଘର ପାଇଁ ଫର୍ମ ପକେଇଥିଲେ, ହେଲେ ତଦନ୍ତ ବେଳେ ସରକାରୀ ବାବୁଙ୍କ ଆଖିରେ ପଡ଼େ ଚାଳ ଛପର ଢଳେଇ ଛାତ, ଜରିପାଲର ସିମେଣ୍ଟ କାନ୍ଥ। ରୋଷେଇ ଘର କଥା ନ କହିଲେ ଭଲ, ବାଉଁଶ କଣାରେ ସାଟେଲାଇଟ୍। ରୋଷେଇ ବେଳେ ଝିଟିପିଟି ପଡ଼ିଗଲେ ସେଦିନ ତାଙ୍କ ଘରେ ଖଡ଼ା ଉପାସ। ଏ ହେଉଛି ବାସ୍ତବ ଚିତ୍ର। ଏଭଳି ଘରେ ଏଇ ଛୋଟ ଛୋଟ ପିଲାଙ୍କୁ ନେଇ କିଭଳି ଏଇ ବାପା ମା ଦି ଜଣ ଚଳୁଛନ୍ତି, ଆପଣ ବି ଥରେ ଚିନ୍ତା କରନ୍ତୁ। ସରପଞ୍ଚଙ୍କ ଠାରୁ ବଡ଼ ବଡ଼ ବାବୁଙ୍କୁ ଏନେଇ ଅଭିଯୋଗ କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ଅଯୋଗ୍ୟ ବୋଲି କହି ସରକାରୀ ସୁବିଧାରୁ ତାଙ୍କ ନାଁ କାଟି ଦିଆଯାଉଛି। ତେଣୁ ସରକାରଙ୍କୁ ସେ ନିବେଦନ କରିଛନ୍ତି, ଏଥିପ୍ରତି ଦୃଷ୍ଟି ଦେଇ ଘରଟିଏ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି।
ଦେଇନା ତ, ସରପଞ୍ଚ ଦେଇନାହାନ୍ତି, ଦେଖି ଯାଉଛନ୍ତି, ପଳେଇ ଯାଉଛନ୍ତି। ପାଲ ବି ଦେଇନାହାନ୍ତି, ଘର ଭାଙ୍ଗିଥିଲା। ହଁ, ସମସ୍ତେ କହିଛୁ ଆମେ, କହୁଛନ୍ତି ହଁ କରିଦେବେ। ଇଲେକ୍ସନ ଗଲେ ଆଉ ଆସିନି, ଦେଖ କରୁନାହାନ୍ତି। କହିଲେ ହଁ, ଏଇ କଥା କହିଲୁ, କହିଲେ ଆମେ ଭିଡ଼ିଓ କରିକି ହେଇଥିଲେ ଆମେ ଏଇ କରିକି ଛାଡ଼ିବୁ ଆଉ ପଠେଇବୁ। ତାହେଲେ ମେଘ ହେଉଛି, ଆଉ କ'ଣ କରିବୁ? ମେଘ ହେଲେ ଯେଉଁ କରେ ମେଘ ହେବ ଥୋଇ ତିନ୍ତୁଛୁ, ଆଉ କ'ଣ? ଏଇ ଜନ୍ତୁ ଜନ୍ତା ପଶି ଯାଉଛନ୍ତି। ବର୍ତ୍ତମାନ ଟିକେ ଚାହିଁବେ ସରକାର ଦବ ଘର ଦିଅନ୍ତୁ ଗୋଟେ ଘରେ। କହିଛୁ ଭୋଟ ଦେବାକୁ ଯିବୁନି, କିଛି ତ ଦଉନାହାନ୍ତି, ଆମେ ଯିବୁ କାହିଁକି?
ଆପଣ ଦେଖନ୍ତୁ, ତାର ଏମିତି ଘର ଫର ନାହିଁ। କେବେଠୁ ତ ଭାଙ୍ଗିଗଲାଣି ନା ତାଙ୍କ ଘର, ଫନି ବାତ୍ୟା ଆଗରୁ ଭାଙ୍ଗିଗଲାଣି। କେମିତି ଏମିତି ପାଲ ଫାଲ ଟାଙ୍ଗି ରହୁଛନ୍ତି, ବର୍ଷା ହେଲେ ତିନ୍ତି ଯାଉଛନ୍ତି, ଆଉ ସାପ ବେଙ୍ଗ ବି ପଶି ଯାଉଛନ୍ତି। ସରପଞ୍ଚ ଜାଣୁଛନ୍ତି, କୁଜି ନେତା ଜାଣୁଛନ୍ତି, ଆଉ ଇଲେକ୍ସନ୍ ଆସିଲେ ଏମିତି ପୋଷ୍ଟର ମାରିଦେଇ ପଳେଇ ଯାଉଛନ୍ତି। ଆଉ ମଜୁରିଆ ଲୋକ, ଆଉ ପଇସା ଆଣିଲେ ଘର ଚଳିବ, ଆଉ ସେ କୁଆଡ଼େ ଦୌଡ଼ିବ?
ବିଜୟ କୁମାର ମଲ୍ଲିକ ନିହାତି ଯୋଗ୍ୟ ବ୍ୟକ୍ତି, ଯିଏ ପାଇବା କଥା। ଅତ୍ୟନ୍ତ ଗରିବ ଶ୍ରେଣୀରେ ଯାଉଛି। ତାକୁ ଏଇ ରାଜନୈତିକ ଚକ୍ରବ୍ୟୁହରେ ସେ ପେଶି ଯାଇଛି। ଯେଉଁମାନେ ସରକାରୀ ଦଳର, ଯେଉଁମାନେ ଏଠି MLA, chairman, ତାଙ୍କର ଚାପରେ ଯେଉଁ ସରକାରୀ ଅଫିସର ଇନକ୍ୱାରି କରିବାକୁ ଆସିଲେ, ତା ନାଁକୁ ଯୋଗ୍ୟକୁ ଅଯୋଗ୍ୟ କରି ତାକୁ ଇନ୍ଦିରା ଆବାସରେ ବାଦ ଦେଲେ। ତେଣୁ ସେ ନିହାତି ପାଇବା ଯୋଗ୍ୟ ଆଉ ଜରିପାଲରେ ରହୁଛି। ଏଇଥିରେ ଓଡ଼ିଶାର ବିଜେଡ଼ି ବିକାଶ କରୁଛି, ନବୀନ ସରକାର ବିକାଶ କରୁଛି। ସାଲେପୁର ମାନ୍ୟବର ବିଧାୟକ ଯିଏ ପ୍ରଶାନ୍ତ ବେହେରା, ସେ କ'ଣ ବିକାଶ 5 ବର୍ଷ କରିଛି, ଆପଣମାନେ ଆର ନଗ୍ନ ଚିତ୍ର ରାଇଶୁଣା ପଞ୍ଚାୟତ ଧୂଆଁସାହି ଗ୍ରାମର ବିଜୟ ମଲ୍ଲିକ ଘରୁ ଦେଖିବାକୁ ପାଇବେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।